2 ବର୍ଷରୁ ଅଧିକ ହେଲାଣି ପଇସା ବାକି ପଡ଼ିଛି ବିଏମ୍ସି ଉପରେ। ଶୁଣିବାକୁ ପାଉଛୁ ଆସନ୍ତା ଦିନରେ ସେମାନେ ଟେଣ୍ଡର ବେଲାର ଗାଡ଼ି ଲଗାଇବା ପାଇଁ। ତେଣୁ ଆମେ ଜୀବିକା ଆମର ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଗାଡ଼ି ଘୋଡ଼ା ଆମେ ଏଇଟାରେ ନିଆଁ ଲଗାଇ ଆମେ ନିଜେ ପୋଡ଼ି ହେଇକି ମରିବୁ, କାରଣ ଆମର ପଇସା ବହୁତ ବାକି ପଡ଼ିଲାଣି।
କିନ୍ତୁ ଏଠି ବିଏମ୍ସି ଆମ ଗଣତନ୍ତ୍ରକୁ ହତ୍ୟା କରୁଛି। କର୍ପୋରେସନଙ୍କୁ ଆମେ ଭାବୁଛୁ ବିଶ୍ୱାସକୁ ନ ନେଇ ରାତି ଅଧିଆ ଚଞ୍ଚକତା କରି ଟେଣ୍ଡର କରିକି ଆମମାନଙ୍କୁ ବିଦା କରିବାର, ଗାଡ଼ି ବାହାର କରିବାର ବନ୍ଦୋବସ୍ତ କରିଛନ୍ତି। ହାରାହାରି 5 କୋଟିରୁ 10 କୋଟି ଭିତରେ ହେବ ବୋଧେ ପଇସା, ସମୟ ହିସାବ କଲେ ସମସ୍ତଙ୍କର ଜଣାପଡ଼ିବ। ଆମର ଯଦି ଜୀବିକା ଗଲା ତାହେଲେ ଜୀବନ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁନୁ, ଜୀବନକୁ ମଧ୍ୟ ଜଳାଞ୍ଜଳି ଦେବୁ ବିଏମ୍ସି ସାମ୍ନାରେ।
ମୁଁ ଦିବ୍ୟଲୋଚନ ସାହୁ, ଜଣେ ଗାଡ଼ି ମାଲିକ। ଆମେ ବହୁତ ଦିନ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଏମ୍ସିର ଗାଡ଼ି ଲଗାଇ କାମ କରି ଆସୁଥିଲୁ। ଆମର 2 ବର୍ଷରୁ ଅଧିକ ହେଲାଣି ପଇସା ବାକି ପଡ଼ିଛି ବିଏମ୍ସି ଉପରେ। ଆମେ ବାରମ୍ବାର ଜଣେଇଲା ପରେ ବି ଜଣେ ଡେପୁଟି କମିଶନର ଆମର ସମସ୍ତ ଫାଇଲକୁ ଅବଜେକ୍ସନ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେଉଁ ପ୍ରକାର ହିସାବରେ ପଇସା, ଆମେ ସେଇ ପଇସାକୁ ଦେଇ ଦେବାକୁ ଅକ୍ଷମ। ତେଣୁକରି ସେ ଆମକୁ ହଇରାଣ କରିବା ପାଇଁ ଗୋଟେ ରାତି ଅଧରେ ଗୋଟେ ଟେଣ୍ଡର ଡାକି ଟେଣ୍ଡରରେ ବହୁତ ଯେଉଁ ଟେଣ୍ଡର ଡକାଇ ଯେଉଁ କର୍ପୋରେସନର ଅର୍ଦ୍ଧାଧିକ କର୍ପୋରେଟର ମେୟର ମ୍ୟାଡ଼ାମ୍ ବି ଯାହା କହୁଛନ୍ତି ଆମେ ଜାଣିନୁ ବୋଲିକିରି। ଏହାଦ୍ୱାରା ଆମେ ଅନୁମାନ କରୁଛୁ ଏଇଟା ବଡ଼ ଦୁର୍ନୀତି ହେବାକୁ ଯାଉଛି। ତେଣୁ ତା ବିଷୟରେ ଗୋଟେ ଇନକ୍ୱାରି କରାଯାଉ ଆଉ ସେଇ ଯେଉଁ ଟେଣ୍ଡରଟିକୁ ବରଖାସ୍ତ କରାଯାଉ। ତା ଆମେ ମ୍ୟାଡ଼ାମ୍ ଡାକିଲେ କଥା ହେବା ପାଇଁ, ଆମେ କଥା ହେଲୁ। ମ୍ୟାଡ଼ାମ୍ କଥା ଅନୁସାରେ ଆମେ ମିଡ଼ିଆକୁ ଆଉ ଆସିଲୁନି କି ବସିଲୁ, ଆମ କଥା ବୁଝିବେ ବୋଲି କହିଲେ। ଏବେ ଯେତେବେଳେ ନ ବୁଝିଲେ ଆମେ ଶୁଣିବାକୁ ପାଉଛୁ ଆସନ୍ତା ଦିନରେ ସେମାନେ ଟେଣ୍ଡର ବେଲାର ଗାଡ଼ି ଲଗାଇବା ପାଇଁ। ତେଣୁ ଆମେ ଜୀବିକା ଆମର ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆସନ୍ତା ଦିନମାନଙ୍କରେ ବି ଏଇଟା ବଡ଼ ଧରଣର ହେବାକୁ ଯାଉଛି। ଆମର ଗାଡ଼ି ଘୋଡ଼ା ଆମେ ଏଇଟାରେ ନିଆଁ ଲଗାଇ ଆମେ ନିଜେ ପୋଡ଼ି ହେଇକି ମରିବୁ, କାରଣ ଆମର ପଇସା ବହୁତ ବାକି ପଡ଼ିଲାଣି। ଆଉ ଆମର ଦାବି, ଆମର ସମସ୍ତ ଗାଡ଼ି ଯେମିତି ବିଏମ୍ସିରେ କମ୍ ରେଟ୍ରେ ଲାଗିଥିଲା ସେମିତି ଆମେ କମ୍ ରେଟ୍ରେ ଚଲେଇବୁ। ଆମେ ବିଏମ୍ସିକୁ ଏତେ ବଡ଼ ଲସ୍ କରିବାକୁ ଦେବୁନୁ, କାରଣ ଆମେ ଗତ ଦିନମାନଙ୍କରେ ବିଏମ୍ସିର ଖରାପ ସମୟରେ ଆମେ ଥିଲୁ। ଆଜି ଯଦି ତାଙ୍କର ଭଲ ସମୟ ହେଲା, ବଡ଼ ବିଲ୍ଡିଂରେ ଅଫିସ୍ ଚାଲିଲା, ଅତ୍ୟଧିକ ପଇସା ଖର୍ଚ୍ଚ କରିବା ପାଇଁ ଆମ ଦେହରେ ଯାଉନାହିଁ। ତେଣୁ ଆମେ ଚାହୁଁଛୁ ଯଦି ଯେ ଏତେ ପଇସା ଖର୍ଚ୍ଚ ହେଇଛି କ'ଣ ସମେତ କର୍ପୋରେଟର ଜାଣିଛନ୍ତି ତ, ମେୟର ମ୍ୟାଡ଼ାମ୍ ଜାଣିଛନ୍ତି ତ? ଯଦି ନ ଜାଣିଛନ୍ତି ତା ଉପରେ ଇନକ୍ୱାରି କରନ୍ତୁ ଆଉ ସେଇ ଦୁର୍ନୀତିଖୋର ଅଫିସରଟିକୁ ଶୀଘ୍ର ବରଖାସ୍ତ କରି ସସ୍ପେଣ୍ଡ କରାଯାଉ।
କିଏ ଆକ୍ସନ୍ ନେବ? ମେୟର ନେବେ?
ମେୟର ମ୍ୟାଡ଼ାମ୍, କମିଶନର ସାର୍ ନେବେ, ଆଉ କିଏ? ଆମେ କ'ଣ ନେଇପାରିବୁ?
ଅପରାଜିତା?
ଅପରାଜିତା ମ୍ୟାଡ଼ାମ୍ କ'ଣ ସାଂସଦ ଅଛନ୍ତି, ସେ କ'ଣ ନେଇପାରିବେ?
ଆପଣ ଦାବି ପୂରଣ କ'ଣ ଆଗାମୀ ପଦକ୍ଷେପ ନେବେ ଭାବୁଛନ୍ତି?
ଆମ ପଦକ୍ଷେପ, ଆମେ ଆମ ପିଲା ଛୁଆଙ୍କୁ ଧରିକିରି ଗାଡ଼ି ଧରିକିରି ଏଇ ରୋଡ଼ ଉପରେ ବସିବୁ, ଆତ୍ମାହୁତି ଦେବୁ, ଆଉ କିଛି ଆମର ଆଉ ନାହିଁ।
ମୁଁ ଅରବିନ୍ଦ ମହାନ୍ତି, ପୂର୍ବତନ ସଭାପତି ବିଜେବି କଲେଜର ଛାତ୍ରନେତା ଜଣେ, ତା ସାଙ୍ଗରେ ଗାଡ଼ି ମାଲିକ ମଧ୍ୟ। ମୁଁ କହିବାକୁ ଚାହୁଁଛି, ଆଜି ଆମେ ଧାରଣାରେ ବସିଛୁ। ଆପଣମାନେ ମଧ୍ୟ ଜାଣିଥିବେ, ବିଗତ ଦିନରେ ଆମେ ଧାରଣାରେ ବସିଥିଲୁ। ଗଲା ଥର ଗୋଟେ ଥର ଧାରଣାରେ ବସିଥିଲୁ, ଆପଣମାନେ ଆସିଥିଲେ। ଯାହା ହଉ, ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ଆମର ଦାବି ହେଉଛି, ଆପଣ ଦେଖନ୍ତୁ, ଏ ଗଣତନ୍ତ୍ର ଭାରତ ଏକ ବଡ଼ ଗଣତନ୍ତ୍ର ଦେଶ, ଯାହା ପୃଥିବୀରେ ମଧ୍ୟ ଭାରତକୁ ସମ୍ମାନ ମିଳୁଛି ଗଣତନ୍ତ୍ର ହିସାବରେ। କିନ୍ତୁ ଏଠି ବିଏମ୍ସି ଆମ ଗଣତନ୍ତ୍ରକୁ ହତ୍ୟା କରୁଛି। ଆମେ 100 ଜଣ ମାଲିକ, ଏଠି 200 ଗାଡ଼ି। ଆମମାନଙ୍କୁ ଦୀର୍ଘ କୋଭିଡ଼-19 କୁହନ୍ତୁ, ଫନି ମହାବାତ୍ୟା କୁହନ୍ତୁ ଏବଂ ହକି ୱାର୍ଲଡ଼ କପ୍ କୁହନ୍ତୁ, ଆମମାନେ ସଂଘର୍ଷ କରି ରାତି ଦିନ 24 ଘଣ୍ଟା ଏକ କରିକି ଜୀବନକୁ ଜଳାଞ୍ଜଳି ଦେଇ ମୃତ୍ୟୁ ସହ ସଂଘର୍ଷ କରି ଆମେ ବିଏମ୍ସି ପାଇଁ କାମ କରିଥିଲୁ। କିନ୍ତୁ ଆଜି ହେଇଛି ତା ପ୍ରତିବଦଳରେ ବିଏମ୍ସି ଆମକୁ ଦେଲା କ'ଣ? ଆମର ଦୀର୍ଘ ଦିନର 2022-23 ମସିହାରୁ ଆମ ଗାଡ଼ି ମାଲିକମାନେ ପଇସା ପାଇନାହାନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ରାତି ଅଧିଆ ବିଏମ୍ସିର ଜଣେ ଅଫିସର, ଯିଏକି ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ସିଏ ରାତି ଅଧିଆ ଚଞ୍ଚକତା କରି କର୍ପୋରେସନଙ୍କୁ ଆମେ ଭାବୁଛୁ ବିଶ୍ୱାସକୁ ନ ନେଇ ରାତି ଅଧିଆ ଚଞ୍ଚକତା କରି ଟେଣ୍ଡର କରିକି ଆମମାନଙ୍କୁ ବିଦା କରିବାର, ଗାଡ଼ି ବାହାର କରିବାର ବନ୍ଦୋବସ୍ତ କରିଛନ୍ତି।
କେତେ ଟଙ୍କା ବାକି ଅଛି?
ହାରାହାରି 5 କୋଟିରୁ 10 କୋଟି ଭିତରେ ହେବ ବୋଧେ ପଇସା, ସମୟ ହିସାବ କଲେ ସମସ୍ତଙ୍କର ଜଣାପଡ଼ିବ।
ତେଲ ପଇସା ମିଳିଗଲା?
ତେଲ ପଇସା ମିଳିଯାଉଛି, ଗାଡ଼ି ଭଡ଼ା ମିଳୁନି। ତେଲ ପଇସା ଯେଉଁ ମାସକୁ ମାସ ତେଲ ଟାଙ୍କି ବାଲା ପଇସା ମିଳିଯାଉଛି। ଏ ମହାଶୟ ଭେହିକିଲ୍ ଯେଉଁ ଅଫିସର ଜଣକ ଆସିଲେ, ତାଙ୍କ ନାଁ ଅଶୋକ ଲେଙ୍କା, ସିଏ ମଧ୍ୟ ଗୋଟେ ପେଟ୍ରୋ କାର୍ଡ଼ ସିଷ୍ଟମ୍ ବାହାର କଲେ ଯେ କାର୍ଡ଼ ହେଲେ ଆଉ କୌଣସି କରପ୍ସନ୍ ହେବନି। ହଁ, ପେଟ୍ରୋ କାର୍ଡ଼ ବାହାର କଲେ ତାର କିଛି ପରସେଣ୍ଟ ପ୍ରତି ମାସରେ ଟାଙ୍କି ମାଧ୍ୟମରୁ ମଧ୍ୟ ଆସୁଛି କମିଶନ। ସେଇ କମିଶନ ଯେଉଁ ପେଟ୍ରୋ କାର୍ଡ଼ର, ସେ କମିଶନଟା କାହାକୁ ଯାଉଛି? ଅଫିସରଙ୍କ ପକେଟକୁ ଯାଉଛି ନା ବିଏମ୍ସିର ଆକାଉଣ୍ଟକୁ ଯାଉଛି? ସେଇଟା ବି ତଦନ୍ତ ହେବା ଦରକାର। ଆମେ ଚାହୁଁଛୁ ବିଏମ୍ସି ମେୟର, କମିଶନର ଆମକୁ ଡାକି ଆଲୋଚନା କରି ଆମ ଦାବିକୁ ପୂରଣ କରନ୍ତୁ, ଆମର ବକେୟା ପଇସା ପଇଠ କରନ୍ତୁ ଏବଂ ଇଲିଗାଲ ଟେଣ୍ଡରକୁ କ୍ୟାନସଲ୍ କରନ୍ତୁ। ଯେମିତି ଆମ ଗାଡ଼ି ଲାଗିଥିଲା ସେମିତି ଲଗାନ୍ତୁ। କାରଣ ଆମେ ଯେତେବେଳେ ବହୁତ କମ୍ ରେଟ୍ରେ ଗାଡ଼ି ଦେଇ ଆସିଛୁ, ଆଜି ସିଏ ଆମେ ତ ଏତେ କମ୍ରେ ଦେବାକୁ ରାଜି ବି ଅଛୁ। ଆମ ଡବଲ, ଆମଠୁ ବହୁତ ଅଧିକା ପଇସାରେ ଦେବାକୁ ଗୋଟେ ଘରୋଇ ଟେଣ୍ଡରକୁ କେମିତି ସେ ଟେଣ୍ଡର କରିଦେଇଛନ୍ତି? ତାମାନେ ବିଏମ୍ସିକୁ ବି ବିକିବା ପାଇଁ, ଖୋଳ କରିବା ପାଇଁ କାହାର ଚକ୍ରାନ୍ତ ଚାଲିଛି? ଆଜି ବିଏମ୍ସି ଯଦି ବିକ୍ରି ହେଇଯାଏ, ଖୋଳ ହେଇଯାଏ, ଦୁର୍ବଳ ହେଇଯାଏ, ବିଏମ୍ସିରେ ଯଦି ପଇସା ରହିବନି, ତାହେଲେ ବିଏମ୍ସି କର୍ମଚାରୀମାନେ କେମିତି ଦରମା ପାଇବେ? ବିଏମ୍ସିର ଗାଡ଼ି ମାଲିକମାନେ କେମିତି ଦରମା ପାଇବେ? ତାଙ୍କ ବକେୟା ପଇସା ପାଇବେ?
ଦାବି ଯଦି ପୂରଣ ନ ହୁଏ କ'ଣ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ, ମାନ୍ୟବର ଅର୍ବାନ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ। ତାପରେ ଯଦି ଆମମାନଙ୍କର ଦାବି ପୂରଣ ନ କରାଗଲା, ଆଗାମୀ ଦିନରେ ବିଏମ୍ସିର ଚାରିପଟେ ଆମ ଗାଡ଼ିମାନଙ୍କୁ ଆଣି ରଖିବୁ। ଗାଡ଼ି ଡ୍ରାଇଭରମାନେ, ତାଙ୍କ ପିଲା ଛୁଆ, ଆମେ ମାଲିକମାନେ ପିଲା ଛୁଆ, ଏ ବିଏମ୍ସି ଚାରିପଟେ ଆମ ଗାଡ଼ି ରଖି ଆମର ଯଦି ଜୀବିକା ଗଲା, ତାହେଲେ ଜୀବନ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁନୁ, ଜୀବନକୁ ମଧ୍ୟ ଜଳାଞ୍ଜଳି ଦେବୁ ବିଏମ୍ସି ସାମ୍ନାରେ।